ଜୟ ଜଗନ୍ନାଥ। ସୋମ ସୋନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଟିକେ ନିଆରା, ଟିକେ ଅଲଗା ଆଉ ଟିକେ ଟେଷ୍ଟ, ଟିକେ ଟେଷ୍ଟ ନାହିଁ, ବେଶୀ ଟେଷ୍ଟ, କିନ୍ତୁ ଟିକେ ତରିକାଟା ନିଆରା ରହିବ। ତ ଆଜି ଚାଲନ୍ତୁ ବନେଇବା ସୋୟାବିନ୍ର ଗୋଟେ ରେସିପି ବନେଇବା। ତ କେମିତି ବନଉଛି, ତାର ପ୍ରୋସେସଟା ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ପ୍ରଥମେ ମୁଁ ଦେଖାଇ ଦେଉଛି। ତ ଏଇଠି ମୁଁ ଗୋଟେ ଜାଗାରେ ଏଠି ବସେଇ ଦେଇଛି କିଛି ପାଣି। ପାଣିରେ ବର୍ତ୍ତମାନ ଫୁଟିବା ଆରମ୍ଭ ହୋଇଯାଇଛି। ତ ତା ଦେହରେ ଆମେ ପକାଇଦେବା ଟିକେ ଗୋଟେ ଚାମଚ ଭଳିଆ ଲୁଣ। ତ କ୍ୱାଣ୍ଟିଟି ହିସାବରେ ଏଠି ମୁଁ 100 ଗ୍ରାମ ଭଳିଆ ସୋୟାବିନ୍ ଦେଇଦେଇଛି। ତ ଏଇ ସୋୟାବିନ୍ଟାକୁ 5 ମିନିଟ୍ ଭଳିଆ ଟିକେ ଫୁଟେଇ ନେବା। ଗୋଟେ ଢାଙ୍କୁଣୀଟେ ଘୋରେଇ ଦେବା ପ୍ରଥମେ। ତ ବର୍ତ୍ତମାନ ତା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। କ'ଣ କ'ଣ ମସଲା ଦେବି, ତ ସେଇଟା ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖିପାରୁଥିବେ, ବର୍ତ୍ତମାନ ସୋୟାବିନ୍ଟା ମୋର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଆକୁ ବେଶୀ ସିଝେଇବିନି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଟିକେ ବନ୍ଦ କରିନେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୋୟାବିନ୍ ଟିକେ ଏଇଭଳିଆ ଗୋଟେ ଜାଲି ଜାଗାରେ ମୁଁ ଏଠି ଛାଣିକିରି ରଖିଦେଇଛି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ, ସୋୟାବିନ୍ଟି ବର୍ତ୍ତମାନ ମୋର ଭଲ ଭାବରେ ଥଣ୍ଡା ହେଇଗଲାଣି। ତାକୁ ଆମେ ଭଲ ଭାବରେ ଚୁପୁଡ଼ିକିରି ଗୋଟେ ଜାଗାକୁ ନେଇଯିବା। ଏଇ ଟାଇପ୍ର କରିକିରି ଭଲ ଭାବରେ ଚୁପୁଡ଼ିକିରି ବର୍ତ୍ତମାନ ଗୋଟେ ଜାଗାକୁ ମୁଁ ଏଠି ଟ୍ରାନ୍ସଫର୍ କରିଦେବି ସବୁ।
2 hours later.
ତ ବର୍ତ୍ତମାନ ସୋୟାବିନ୍ ଟିକେ ଆମେ ମ୍ୟାରିନେଟ୍ କରିନେବା। ଆପଣମାନେ ସବୁବେଳେ ଧ୍ୟାନ ରଖିବା, ଯେମିତି ଦହିଟି ଖଟା ନ ହେଇଥିବ, ଫ୍ରେଶ୍ ଦହି ଟିକେ ନେବାକୁ ଚେଷ୍ଟା କରିବେ। ଦେଇଦେବା ଆମେ ଅଧ ଚାମଚ ଭଳିଆ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଦେଇଦେବା ଟିକେ ଆମେ ଧନିଆ ଗୁଣ୍ଡ। ବର୍ତ୍ତମାନ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଭଳିଆ ଦେଇଦେଇଛି ଲଙ୍କା ଗୁଣ୍ଡ। ଆପଣମାନେ ଯଦି ଅଦା ରସୁଣର ପେଷ୍ଟ, ମାନେ ରସୁଣର ପେଷ୍ଟ ଯଦି ଖାଇବାକୁ ଚାହୁଁଥିବେ, ତାହେଲେ ଦେବେ, ନଚେତ ନଦେଲେ ବି ଚଳିବ। ତ ମୁଁ ଏଠି କିନ୍ତୁ ଦେଇଦେଇଛି ଅଦା ଆଉ ରସୁଣର ପେଷ୍ଟ। ତା ସହିତ ଏଠି ମୁଁ ନେଇଯାଇଛି ଅଳ୍ପ ଟିକେ କସ୍ତୁରୀ ମେଥି ପତ୍ର ନେଇଯାଇଛି। ବର୍ତ୍ତମାନ ଏ ସବୁ ଜିନିଷକୁ ଦେଇ ଦେଇକିରି ଆମେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଲୁଣ କ'ଣ ଜାଣିପାରୁନି, ନାଇଁ ଦେଇନି ବୋଧେ। ତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଟିକେ ଆମେ ଏଥିରେ ଦେଇଦେବା। ଯେହେତୁ ମୁଁ ଦେଇଥିଲି, ସିଝିବା ବେଳେ ଦେଇଥିଲି ଅଳ୍ପ ଟିକେ ଲୁଣ, ତ ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ମଧ୍ୟ ଦେଇଦେଇଛି। ତ ଏ ସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା।
3 hours later.
ବନେଇପାରିବେ, ଘିଅରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଆଜି ଏଟାକୁ ଘିଅରେ ମୁଁ ବନେଇବି। ଏଠି ମୁଁ ନେଇଯାଇଛି, ଘିଅ ନେଇଯାଇଛି, 2 ଚାମଚ ଭଳିଆ ନେଇଯାଇଛି ଛୋଟ ଚାମଚରେ। ତ ବର୍ତ୍ତମାନ ତା ଦେହରେ ପକାଇଦେବା ଆମେ ଟିକେ ଜିରା। ସେଥିରେ ପକାଇଦେବା ଦୁଇ ଚାରିଟା, ତିନିଟାରୁ ଚାରିଟା ନେଇଛି ଗୋଲମରିଚ, ଦୁଇଟା ନେଇଛି ଲବଙ୍ଗ, ତା ସହିତ ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ମଧ୍ୟ ପକାଇଦେବା। ଆଉ ପକାଇଦେବା ଗୋଟେ ତେଜପତ୍ର। ବର୍ତ୍ତମାନ ତା ଦେହରେ ଆମେ ପକାଇଦେବା ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ବର୍ତ୍ତମାନ ନେଇଯାଇଛି। ପିଆଜ ବେଶୀ ଗରମ ଭାଜିବା ଦରକାର ନାହିଁ, ଲାଲ ଲାଲ କରି ଟିକେ କ୍ରଞ୍ଚି ଯିବା ପର୍ଯ୍ୟନ୍ତ ଭାଜି ନେବା। ତ ବର୍ତ୍ତମାନ ପ୍ୟାନ୍ ଆଉ ଗୋଟେ ବସେଇ ଦେଇଛି ପ୍ୟାନ୍ଟାକୁ। ତା ଦେହରେ ବର୍ତ୍ତମାନ ଆଳୁ ଟିକେ ଫ୍ରାଏ କରିନେବା। ତ ବର୍ତ୍ତମାନ ପିଆଜ ଟିକେ ହେଇ ଆସିଲାଣି। ତା ଦେହରେ ବର୍ତ୍ତମାନ ପକାଇଦେବା କଞ୍ଚା ଲଙ୍କା। ରାଗଟା ପୁରା ଆପଣମାନଙ୍କ ହିସାବରେ ଦେବେ। ତ ଦେଖିପାରୁଥିବେ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ତା ଦେହରେ ଆମେ ଦେଇଦେବା ବର୍ତ୍ତମାନ ଟମାଟର। ଟମାଟରକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା।
A few moments later.
ମସଲା ଦେହରେ ଦେଇଦେବା ଆମେ ହାଫ୍ ଟି ସ୍ପୁନ୍ ଭଳିଆ ଦେଇଦେବା ଜିରା ଗୁଣ୍ଡ। ଦେଖିପାରୁଥିବେ, ଜିରା ଗୁଣ୍ଡ ଦେଇଦେବା। ହାଫ୍ ଟି ସ୍ପୁନ୍ ଭଳିଆ ଦେଇଦେବା କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ରାଗ ଲଙ୍କା ଗୁଣ୍ଡ ଅଲରେଡ଼ି ମୁଁ ଦେଇଛି, ତ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତ ଦେଖିପାରୁଥିବେ, ଆଳୁ ଟିକେ ବର୍ତ୍ତମାନ ଫ୍ରାଏ କରି ନେଇଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମସଲା ଟିକେ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଯେଉଁ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍ଟାକୁ ବର୍ତ୍ତମାନ ତା ଦେହରେ ଦେଇଦେବା। ବର୍ତ୍ତମାନ ଏ ସୋୟାବିନ୍ଟାକୁ ଆମେ 5ରୁ 7 ମିନିଟ୍ ଧିମ୍ ଗ୍ୟାସ୍ରେ ତାକୁ ପୁରା ସିଝେଇବା ପାଇଁ ଛାଡ଼ିଦେବା। ତ ସୋୟାବିନ୍ ମ୍ୟାରିନେଟ୍ କଲାବେଳେ ତ ମୁଁ ଦେଇଥିଲି ସେଥିରେ ଲୁଣ, ଆଉ ଯେତିକି ଆବଶ୍ୟକ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା, ହାଲକା ଭାବରେ ହାଫ୍ ଟିସ୍ପୁନ୍ ଭଳିଆ। ତ ବର୍ତ୍ତମାନ ତାକୁ ଗୋଟେ ଢାଙ୍କୁଣୀଟେ ଘୋଡ଼େଇ ନେବା। ତ ଦେଖିପାରୁଥିବେ, 10 ମିନିଟ୍ ବର୍ତ୍ତମାନ ହେଇଗଲାଣି। ମ୍ୟାରିନେଟ୍ କରି ଯେଉଁ ରଖିଥିଲି, ତାକୁ ତ ମୁଁ ବର୍ତ୍ତମାନ କଷିବା ପାଇଁ ଛାଡ଼ି ଦେଇଥିଲି। ତ ଦେଖିପାରୁଥିବେ, ତେଲଟି ବର୍ତ୍ତମାନ ଭଲ ଭାବରେ ଛାଡ଼ି ଆସିଲାଣି। ତ ବର୍ତ୍ତମାନ ଆମେ ଫ୍ରାଏ କରି ରଖିଥିବା ଆଳୁଟାକୁ ମଧ୍ୟ ଦେଇଦେବା। ଯେଉଁ ଜାଗାରେ ମୁଁ ମ୍ୟାରିନେଟ୍ କରିଥିଲି, ତା ଦେହରେ ଯେଉଁ ମସଲାଟା ଅଛି, ତାକୁ ଟିକେ ପାଣି ଦେଇକରି ଭଲ ଭାବରେ ଧୋଇକିନା ଦେଇଦେବା। ଆଉ ଟିକେ ସିଝିବା ପାଇଁ ଆବଶ୍ୟକ ହିସାବରେ ପାଣି ଟିକେ ଦେଇଦେବା। ତରକାରୀଟା ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି। ତା ଦେହରେ ଆମେ ପକାଇଦେବା ଟିକେ ଗରମ ମସଲା ଗୁଣ୍ଡ, ତା ସହିତ ଢେର ସାରା ଧନିଆ ପତ୍ର ପକାଇଦେବା।
6 hours later.
ତ ଆପଣମାନେ ଦେଖିପାରିଲେ ତ ଗୋଟେ ନୂଆ ୟୁନିକ୍ ଷ୍ଟାଇଲରେ ତ ଆଜି ବନେଇଦେଲି ସୋୟାବିନ୍ ଆଳୁ ତରକାରୀ। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି, ନିହାତି ଗୋଟେ ଫଲୋ ମଧ୍ୟ କରିଦିଅନ୍ତୁ। ଆଉ ବେଶୀରୁ ବେଶୀ ଭଲ ଲାଗିଲେ ସେୟାର ମଧ୍ୟ କରିଦିଅନ୍ତୁ। ଦେଖିପାରୁଥିବେ, ଏମିତି ନୂଆ ନୂଆ ରେସିପି ତ ଆପଣମାନଙ୍କ ପାଖକୁ ନିହାତି ନେଇ ଆସିବି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ ସହିତ।